ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ବନାମା ଲିମ୍ଫୁଲ ଭଜା। ହେଥିର୍ ଲାଗି ମୁଇଁ ଲିମ୍ଫୁଲ ଡାଲ ଡୁଲା ଇଟା ନେଇ ଆଇଛେଁ। କେନ୍ତା କରି ଲିମ୍ଫୁଲ ଭଜାଟା ବନା ହେସି। ଲୋକ୍ ତ ପିତା କମ୍ ଖାଏସନ୍, ବାକି ଏନ୍ତା ଗୁଟେ ପ୍ରୋସିଜର୍ ଅଛେ, ସେଇ ହିସାବେ ତାମାନେ ଭଜା ଭୁଜି କଲେ, ବାଇଗଣ ପାତଲଘଣ୍ଟା ଦେଇ ଦୁଆ କରି ଭାଜିଲେ ଲୋକ୍ ଜହ ଖାଏସନ୍ ଆଉ ଭଲ୍ ଜୀର୍ଣ୍ଣ ଭଲ୍ ସେ ଜିର୍ସି ଏନ୍ତା ବୋଲି ମୁଇଁ ବି ଜାନିଛେଁ। ଛୁଆ ବେଲୁ ଆମେ ବି ଏନ୍ତା ଖରା ମାସ ହେଲେ ଲିମ୍ଫୁଲ ମାନେ ହେଲେ ବୁଢ଼ା ବୁଢ଼ୀ ମାନେ ଅଜା ଆଈ ଯେନ୍ ମାନେ ବି ଥିସନ୍ ଘରର୍ ବଡ଼ ବଡ଼ ମୁଖିଆ, ସେମାନେ ଯାଇକରି ଲିମ୍ଫୁଲ ଦିରା ଲେଖା ଗାଧି ଆଇଲା ବେଲେ ତୁଲି ଆନିକରି ଯେନ୍ ଭାଜି ଭୁଜା କରି ଆମ୍କେ ଖୁଅଉଥିଲେ, ତ ସେଟା ମୋର୍ ନିହାତି ମନେ ଅଛେ ତେଲ୍। ତ ମୁଇଁ ଆଜି ଆପଣମାନଙ୍କର୍ ପାସ୍କେ ନେଇକରି ଆସିଛେଁ ଲିମ୍ଫୁଲ ଭଜା, ଯେନ୍ ଭଜା ଖାଇକରି ସମସ୍ତେ ସ୍ୱସ୍ଥ ରହେମା, ଭଲ୍ ରହେମା। ଆରୁ କହେସନ୍, ଖାଇବ ପିତା ଗାଇବ ଗୀତା, ତେବେ ଯାଇ ହେବ ଜଗତ ଜିତା। ଇଟା ଏତ୍କି ଆକ୍ଚୁଆଲି ତୁଲି ସାର୍ନିନ, ମାନେ ଭାଙ୍ଗି ଭୁଙ୍ଗା ସାର୍ନିନ କି ଗଲା ପରେ ମୁଇଁ ଘରେ ଇଟା ସବୁକେ ତମକେ ଉଡି ଉଡା କରି ତାମାନେ ଆଗ୍କେ କାଁ କାଣା ଆରୁ ଲଗାମା, କେନ୍ତା କେନ୍ତା କର୍ମା, ସେ ସବୁ ଦେଖଉଛେଁ। ତ ଚାଲ, ପହେଲା ଆମେ ମୁଇଁ ପଲାସି ଇଟା ଗୁଟେ ତ ଯାଏସି, ଘରକେ ଯାଏସି, ତାପରେ ଆଗ୍କେ ମୁଇଁ ତମକେ ସବୁ କିଛି ଦେଖଉଛେଁ ଗୁଟ ଗୁଟ କରି ଆରାମସେ। ତ ସେଥିର୍ ଲାଗି ଆମ୍କେ ପହେଲା ଡାଲ୍କେ ଉଡିବାର୍ ଲାଗି ପଡ଼ବା। ତ ଯୋଉ ଉଡିମା, ଆକ୍ଚୁଆଲି ଇଟାକେ ପହଲା ଏନ୍ତା ଉଡି ଦେମା। ବେସ୍, ଏନ୍ତା ପୁରା ସଫା ସୁତର କରି କରି ଉଡିବାର୍ ଲାଗି ପଡ଼ବା। ଏନ୍ତା ଉଡି ଉଡା ସାରି କରି ତାପରେ ଆଗ୍କେ ଆଗ୍କେ ଯାହା ଯାହା କରତେଲ୍ ଯିମା, ସବୁ ଆପଣମାନେ ଆଗ୍କେ ଆଗ୍କେ ଦେଖତେଲ୍ ଯାଉନ୍। ଏନ୍ତା ପୁରା ଭଲ୍ ଫ୍ରେଶ୍ ଚୋପାକେ ଛଡ଼େଇ ଦେଇ ସାରିଲା ପରେ ଟିକେ ଏଟାକେ ପୁରା ତାମାନେ ଚକଟି ଚୁକଟା ଦେଇକରି ଭଲସେ ପୁରା ଯେନ୍ତା ତାର ଯେନ୍ ହାଲକା ହାଲକା ଉପରର ଯେନ୍ ଫୁଲ୍ ମାନେ ଅଛେ, ସେ ଫୁଲ୍ ମାନେ ଯେନ୍ତା ପୁରା ଛାଡ଼ି ଯିବା, ହେ ହିସାବେ ପୁରା ଭଲସେ ଚକଟି ଦେମା। ତାପରେ ତାହାକେ ଟିକେ ଭଲସେ ପାଛ୍ରି ଦେମା। ପାଛ୍ରି ଦେଲେ କାଣା କି ତାର ଯେତେ ପୋଲ୍ ଅଂଶଟା ପଲେଇ ଯିବା, ଯେନ୍ତା ଧାନରୁ ପୋଲ୍ ଯାଏସି ଠିକ୍ ହେନ୍ତା। ତ ଏନ୍ତା ପାଛ୍ରି ପୁଛ୍ରା ସାରିଲା ପରେ ଆମ୍କେ ଦରକାର ହେବା ବାଇଗନ୍, ଗୁଟେ ଭଲ୍ ତାଜା ତାଜା ବାଇଗନ୍, ଯେନ୍ଟାକି ଗଛୁ ଏଖା ତୁରି କରି ଦରଦ ଦରଦ ଆନ୍ମା। ଆପଣମାନେ ଦେଖିପାରୁଛନ୍, ଇ ବାଇଗନ୍କେ ଇହାଦେ ମୁଇଁ ତୁଲି କରି ନେମି ଆଉ ପୁରା ଭଲସେ ଫ୍ରେଶ୍ରେ କାଟି କରି। ଆକ୍ଚୁଆଲି ପାଚଲାଟା ଇଥନର୍ ଲାଗି ମୁଇଁ ବାଛିଛେଁ ଯେ ମାନେ କଞ୍ଚାଟା ଟିକେ ମଜା ନି ଲାଗେ, ବାକି ଇ ଲିମ୍ଫୁଲର ଲାଗି ଟିକେ ଜଷ୍ଟ ପାଚିଥିବା ତାର ବତରିଆ, ସେଟା ଗୋଟେ ଅଲଗା ହିସାବର ଟେଷ୍ଟ ଲାଗ୍ସି। ଆପଣ ଚେଷ୍ଟା କରିବେ ନିହାତି ଟିକେ ପାଚଲା ଭଲିଆ ଥିବା ଜଷ୍ଟ ଟିକେ। ତ ଏଟାକେ ଭଲସେ ନେଇକରି ଆମେ ଧୁଇ ଧୁଆ ଦେଇ ସାରିକରି ତାହାକେ ହେତ୍କା କଟା ବଛା କରିଦେମା, ଯେନ୍ତା ଯେନ୍ତା କାଟବାର୍ କଥା। ଠିକ୍ ଅଛେ, ଆପଣ ଆପଣଙ୍କର ଷ୍ଟାଇଲରେ ଯେନ୍ତା କାଟୁନ୍ ହେଲା।
ଫୁଲକେ ପୁରା ପ୍ୟାନ୍ରେ ପକେଇ କରି ଭଲସେ ଏନ୍ତା ଧୁଇବାର୍ ଲାଗି ପଡ଼ବା, ପୁରା ଧୁଇ କରି ଫ୍ରେଶରେ। ତାପରେ ଆମକେ କଢ଼େଇ, ତାପରେ ଆମର ସବୁ କିଛି ସାମଗ୍ରୀ ରଖିକରି ଆମକେ ତୁନ୍ ରାନ୍ଧବାର୍ ଲାଗି ପଡ଼ବା। ଏକ୍ଚୁଆଲି ତୁନ୍କେ ରାନ୍ଧବାର୍ ଲାଗି କିମ୍ବା ଏ ଭଜାକେ ଭାଜବାର୍ ଲାଗି ହେଲେ ଆମକେ ଏକ ତ ସୁରଷୋ ଦରକାର ହେବା, ଦୁଇ ମିର୍ଚା ଦରକାର ହେବା, ଆର୍ ତିନ୍ ଲେସୁନ୍ ଦରକାର ହେବା, ଆଉ ଜଷ୍ଟ ବାଇଗଣ ଗୁଟେ ଯେନ୍ଟା, ତାପରେ ଆମର ପାତଲଘଣ୍ଟା ଦୁଇଟା। ଏତ୍କି ହେଲେ କାଫି। ଆପଣ ଆପଣଙ୍କର ପରିବାରକେ ଦେଖିକରି ଯେତେ ଲିମ୍ ଫୁଲ୍ ନଉଛନ୍, ସେତେ ହିସାବରେ ଆପଣଙ୍କର ଚଏସ୍ ସେଟା। ଆଉ ଗୁଟେ କଥା, ନୁନ୍ ଲଗାବାର୍ ନି ପାସରିବେ। ନିମ୍ବଫୁଲଭାଜାଟା ଆକ୍ଚୁଆଲି ଆମର ବେଶୀ କରି ଗାଁ ଗହଳିରେ ଆମେ ମାନେ ଖାଏସୁଁ। ସହରରେ ଏଇଟା ପ୍ରାୟ କମ୍ ଖାଏସନ୍। କାହେଲେ କି ଗୁଟେ ଗୁଟେ ଏନ୍ତା ଗାଁ ମାନେ ଅଛି, ଏନ୍ତା ସହର ମାନେ ଅଛି, ଯେନ ପ୍ରାୟ ଲିମ୍ ଗଛ ମାନେ କମ୍ ଦେଖା ଦେସି। ଆମର୍ ଗାଁ ଗହଳିରେ ଖେତେ ଖୁଲେ ଠାନୁ ନେଇକରି ସବୁଆଡ଼େ ଥିସି, ତ ସମସ୍ତେ ଆରାମସେ ଯାଇକରି ଗାଧି ଗଲା ମାଡ଼େ, ବୁଲିଗଲା ମାଡ଼େ, ସେ ଝାଡ଼ା ଗଡ଼ା ମାଡ଼େ ଆନି ପଲାସନ୍ ଲିମ୍ ଫୁଲ୍ ଦିରା ଦିରା ଉଡି କରି ଏନ୍ତା ଭାଜି କରି ଖାଏସୁଁ। ତ ଆପଣମାନେ ଜାନିପାରିଲେ ଇଟା କେନ୍ତା କରି ରନ୍ଧା ବଢ଼ା କରିପାରବେ। ତ ଆପଣ ବି ଏନ୍ତା ରାନ୍ଧି କରି ଖାଇପାରବେ। ଏଇଥିର ଟେଷ୍ଟଟା ଆକ୍ଚୁଆଲି କହେବାର୍ ଲାଗି ଗଲେ, ଯେନ୍ତା ଆପଣ କରଲା ଯେନ୍ତା ଖାଇଲେ, ପିତା ତ କରଲା ହେ ନା, କରଲା ଯେନ୍ତା ଲାଗ୍ସି, ଜଷ୍ଟ ହେନ୍ତା ହିଁ ଲାଗ୍ବା। ଯେନ୍ତା କରଲା ନି ହେଲେ ପିତା ଜିନିଷ୍ ଖାଇଲେ ଜଣେ ଜଣେ ବହୁତ ମିଠା ଲାଗ୍ସି ନି ବୋଲସନ୍ କେନୁ, ଆପଣ ବି ଇଟାକେ ଖାଇ ଜାନଲେ ବୋଇଲେ ହେନ୍ତା ମିଠା ଲାଗ୍ବା। ବେସ୍, ତ thank you. ମୋର୍ ରେସିପିଟା ଦେଖିଲେ ଭଲ୍ ଲାଗିଥିବା, ପସନ୍ଦ ଆସିଥିବା ବେଲେ ବହୁତ ବହୁତ ଧନ୍ୟବାଦ। ଆର୍ ନି ଲାଗିଥିବା ବେଲେ କାଁ କର୍ମା? ନେକ୍ସଟ ଆଉ ଗୁଟେ ଏପିସୋଡ଼ରେ ଦେଖା ହେବା ଫେର୍ ଆର୍ ଗୁଟେ କେନ୍ ତୁନ୍ ସାଙ୍ଗେ। ସେତେବେଲେ ତକ୍ ମୋର୍ ଜୁହାର।